ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, କାଲି ମହାଶିବରାତ୍ରିରେ ବାବୁସାନ ତାଙ୍କର ଅପକମିଂ ଫିଲ୍ମ ପାୱାରର ଫାଷ୍ଟ ଲୁକ୍ ଲଞ୍ଚ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି। କାରଣ ସେମିତି କୌଣସି ପ୍ରାକ୍ ସୂଚନା ସେମିତି ନଥିଲା ଯେ ପାୱାରର ଫାଷ୍ଟ ଲୁକ୍ ଆସୁଛି ମହାଶିବରାତ୍ରିରେ। ଆଉ ହଠାତ୍ କିନା କାଲି ସନ୍ଧ୍ୟା 7ଟା ବେଳେ ଏହାର ଫାଷ୍ଟ ଲୁକ୍ ଆମର ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହେଇଥିଲା, ଯାହାକୁ ଦେଖିକି ମାନେ ମୁଁ ତ ଚମକିଥିଲି ଆଉ ଆମର ଦର୍ଶକ ମଧ୍ୟ ଚମକି ଯାଇଥିବେ। ଆଉ ଏହି 40 ସେକେଣ୍ଡର ଫାଷ୍ଟ ଲୁକ୍ରେ ବାବୁସାନଙ୍କ ଲୁକ୍କୁ ଦର୍ଶାଯାଇଛି, ଏକଦମ ନିପଟ ମଫସଲିଆ, ଯାହା କହନ୍ତି ମାନେ ବେକରେ ବାଜା ଗୋଟିଏ ଝୁଲୁଛି। ତେଣୁ ପୁରା ନିପଟ ମଫସଲ ଏବଂ ବହୁତ ଫନି ଜଣା ପଡୁଛନ୍ତି ସେ, ମାନେ ପୁରାପୁରି ଫୁଲ୍ କମେଡି ଅବତାରରେ ବାବୁସାନ। ଆଉ ମତେ ତ ଲାଗୁଛି କି ଆଗରୁ କେବେ ବି ବାବୁସାନ ଏମିତି ପୁରା ନିପଟ ମଫସଲିଆ ଆଉ ଫନି ଅନ୍ଦାଜରେ ଆପଣ ତାଙ୍କୁ କେବେ ବି କୌଣସି ଫିଲ୍ମରେ ଦେଖିନଥିବେ। ହଁ, ମାଲ୍ୟଗିରିରେ ତାଙ୍କର ଗାଉଁଲିଆ ଭୂମିକା ଥିଲା, କିନ୍ତୁ ସେଇ ଯୋଉ ରୋଲଟି ପୁରା ଏକଦମ ସିରିୟସ୍ ଥିଲା। କିନ୍ତୁ ପାୱାରରେ ତାଙ୍କ ପାୱାର ବା ସେ କମେଡିର ପାୱାର ଦେଖେଇବେ। ଆଉ ଏହି 40 ସେକେଣ୍ଡର ଫାଷ୍ଟ ଲୁକ୍ରେ ଆଉ ବେଶୀ କିଛି ରିଭିଲ୍ କରାଯାଇ ନାହିଁ, କେବଳ ବାବୁସାନଙ୍କ ଟିକେ ଲୁକ୍ ଖାଲି ଦେଖାଯାଇଛି। ଆଉ ଏତିକିରେ ହିଁ ସେ ଯାହା କହନ୍ତି ପୁରା ଏକଦମ ଜାଳି ଦେଇଛନ୍ତି। ଆଉ ପାୱାର ସବୁଠାରୁ ବଡ଼ କଥା ଆପଣ ଦେଖିପାରୁଥିବେ, ଏହାର ଯୋଉ ମ୍ୟୁଜିକ୍, ଯେତେବେଳେ ଏହାର ଟାଇଟେଲ ଆନାଉନ୍ସମେଣ୍ଟ ହେଇଥିଲା, ସେତେବେଳେ ଯୋଉ ମ୍ୟୁଜିକ୍ ବାଜୁଥିଲା ତାହା ବି ଫନି ଥିଲା ଏବଂ ଏବେ ଯୋଉ ଫାଷ୍ଟ ଲୁକ୍ରେ ଯୋଉ ମ୍ୟୁଜିକ୍ ବାଜୁଛି ତାହା ବି ମଧ୍ୟ ପୁରା ଫନି ଲାଗୁଛି। ତେଣୁ ଫିଲ୍ମଟି ଅଲ୍ ଇନ୍ ୱାନ୍ ଏକ କମେଡି ଫିଲ୍ମ ହିଁ ହବ ଆଉ ବାବୁସାନଙ୍କୁ ପୁଣି ସେଇ କମେଡି ଅବତାରରେ ଦେଖିବାକୁ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଫାଷ୍ଟ ଲୁକ୍ଟି ଦେଖିନାହାନ୍ତି, ତେବେ ତଳେ ଲିଙ୍କ ଦିଆଯାଇଛି, ଯାଇକି ଦେଖନ୍ତୁ। ଆଉ ତାପରେ ଆଉ ଗୋଟିଏ ସୂଚନା ହେଉଛି ଯେ ଚଳିତ ମାସ 10 ତାରିଖ, ମାନେ କାଲି ବିଗୁଲ ଟ୍ରେଲର ରିଲିଜ ଇଭେଣ୍ଟ ହେଉଛି ଖଲିକୋଟ ବ୍ରହ୍ମପୁରରେ ସନ୍ଧ୍ୟା 5:30 ପରେ। ଆଉ ଏହାର ଟ୍ରେଲର ମଧ୍ୟ ଲଞ୍ଚ ହବ, ଯେଉଁଥିରେ ଅନୁଭବଙ୍କ ଲୁକ୍କୁ ଆପଣ ଦେଖିବାକୁ ପାଇବେ। ଟ୍ରେଲରରେ ଅନୁଭବଙ୍କ ଯୋଉ ରୋଲ ବି ଆପଣ ଦେଖିବାକୁ ପାଇବେ। ଆଉ ଦେଖିପାରୁଥିବେ ଯୋଉ ଏହାର ସୂଚନା ଅଲରେଡି ଆସି ସାରିଛି। ତ ଦର୍ଶକ ବନ୍ଧୁ, ଥିଲା ପାୱାରର ବାବୁସାନଙ୍କ ଫାଷ୍ଟ ଲୁକ୍। ଆଉ ସେକେଣ୍ଡ ଲୁକ୍ରେ ମତେ ଲାଗୁଛି ଏଲିନା ସାମନ୍ତରାୟଙ୍କ ଲୁକ୍ ଆସିବ ଆଉ ସେ ବି ପୁରା ଗାଉଁଲି ଚରିତ୍ରରେ ଅଭିନୟ କରୁଥିବେ, ଯାହା ଜଣାପଡୁଛି। ତେଣୁ ଆଉ ଆଗକୁ କ'ଣ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।